Hello friends, good morning, welcome to my new mini plot.
ଆବେ, ସେଟା ପ୍ଲଟ ନୁହଁ, ବ୍ଲଗ।
ହଁ ମ, ହେଲା ମ, ସବୁ ତ ସେମ୍ ଆଉ।
ହଁ, ତୋର ଶାଶୁ ମା ମା ବି ସେମ୍ ହେଇଥିବ ବୋଧେ ଆଉ।
ଜାଣିଦେଲା ନା କଣ? ଆରେ, ତୁ ଜାଣିନୁ, ମୁଁ ଇଂରାଜୀ ଟିଚର ଥିଲି, ଜାଣିଛୁ? ଆପଣ ଭାବୁଥିବେ ଇଏ ବୋଧେ ଭୋରୁ 4ଟାରେ ବୋଧେ ଉଠିଛି ନା କଣ। ଦେଖୁନାହାନ୍ତି, ହାଇ ମୋର ନିଦ ଆଜ୍ଞା, କି ନିଦ ଆଜ୍ଞା! 7ଟା ହେଲାଣି କିନ୍ତୁ ନିଦ ମୋର ଛାଡୁନି। ଯେମିତି ମୋ ଲାଇଫରେ ପ୍ରୋବ୍ଲେମ ଏତେ ମତେ ଭଲ ପାଏ, ଛାଡ଼ିକି ଯିବାର ନାହିଁ ଗନ୍ଧ ନାହିଁ ତାର। ତାପରେ ଆମେ ଚାଲି ଯାଇଥିଲୁ ମୋ ଭଳି ଅଳିଆକୁ ବାହାର କରିବା ପାଇଁ, ମାନେ ସରି ସରି, ଝାଡୁ କରିବା ପାଇଁ। ମୁଁ କାହିଁ ଅଳିଆ ହେବି ଯେ? ମୁଁ ହଉଛି ମହିଳା, ବୁଝିଲେ ତ?
ଓହୋ, ଆମେ ସବୁ ବୁଝି ଦେଇଛୁ, ଟେନସନ ନେଇନି ତୁ।
ତାପରେ ଆମେ ଚାଲି ଯାଇଥିଲୁ ଦାନ୍ତ ମଞ୍ଜନ କରିବା ପାଇଁ, ବୁଝିଲେ ତ? ତାପରେ ଆମେ ପିଇଥିଲୁ ଲାଲି ପାଣି, ମାନେ ସେଇଟା ନୁହଁ ମୋ ଆଜ୍ଞା, ତାର ଟେଷ୍ଟ ଏତେ ପୁରାପୁରି ଲାଜବାବ ଥିଲା ଯେ ମାନେ ମୋ ଫେସିଆଲ ଏକ୍ସପ୍ରେସନକୁ ଯିବେନି। ହଁ, ଆମେ ମହିଳା ମାନେ, ସରି ସରି, ମାନେ ମହିଳା ଆଜ୍ଞା, ଭାବୁ ଗୋଟେ କହୁ ଗୋଟେ, କିନ୍ତୁ ହୁଏ ଆଉ ଗୋଟେ। ସକାଳୁ ସକାଳୁ ଖାଇଥିଲୁ fruits. You know, I try to eating healthy, but try କରେ ହଁ, କିନ୍ତୁ ବାସ୍ତବିକତାର କିଛି ହୁଏନି, ବୁଝିଲେ ତ? କିଆ ଘର ଲୋକଙ୍କର ସବୁଦିନର ଏମିତି ତାନା ସହି ନପାରି ଆଜ୍ଞା ମୁଁ ଚାଲି ଯାଇଥିଲି ପୁରୀ ଅବସ୍ଥା ବାନ୍ଧି କପଡ଼ା ଧୋଇବା ପାଇଁ। ମୋର ମାତେ କହିଲେ କି ଆଗେ ଘରର ସବୁ କପଡ଼ା ଆଗେ ଧୋଇକି ଶୁଖାଇଦେ, ନହେଲେ ତାପରେ ଘର ଛାଡ଼ିକି ପଳେଇବୁ। ଆଉ ଆଜ୍ଞା ଆପଣ ଦେଖୁଛନ୍ତି, ଘର ମୁଁ ଛାଡ଼ିକି ଯାଉଛି, ସେଇଟା ତାର ଦୁଃଖ ନାହିଁ, କିନ୍ତୁ ତାର କପଡ଼ା ଧୋଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆଜ୍ଞା କି ଦୁଃଖ ଆଜ୍ଞା, ଦୁଃଖ! ସେ ଦୁଃଖରେ ଆଜ୍ଞା ମୋ ଆଖିରୁ ଆଜ୍ଞା ଅଶ୍ରୁଧାରା ପ୍ରବାହିତ ହୋଇଥିଲା।
ସେଟା ତ ଦେଖାଯାଉନି।
ଆଜ୍ଞା, ସେଇଟା କେମିତି ଦେଖାଯିବ? ସେଇଟା ବା ମୋ ହୃଦୟରୁ ବେଦନା ଥିଲା।
ଓ, ଆଉ ରହିଲାନି ଆଉ।
ଠାକୁର ପୂଜା କରିସାରିଲା ପରେ ଛୋଟ ବାଛୁରୀଟିକୁ ଯାଇଥିଲେ ଟିକେ ଗେଲ କରିବା ପାଇଁ। କେଜାଣି ମତେ ଦେଖିଲା କି ସୂର୍ପଣରେଖାକୁ ଦେଖିଲା, ଆଜ୍ଞା ଏଇ ଲଚିଆକୁ ସହ୍ୟ ନ କରିପାରି ଆଜ୍ଞା ସ୍କିନ୍ କେୟାର ବାହାନାରେ ବଳେ ପାଉଡର ଭଳି ନିଜକୁ କ୍ୟାଟ୍ରିନା କୈଫ ଭାବୁଥିଲି। ଦେଖୁନାହାନ୍ତି କି ମୋର ପୋଜ?
ହଁ, ଯେମିତି ବଡ ହିରୋଇନ ଟେ ଆଉ।
ମାତା ସରସ୍ୱତୀଙ୍କୁ ସ୍ମରଣ କରି ଆମ୍ଭେ ଖୋଲିଥିଲୁ ପୁସ୍ତକ। ଏ ଫର ଆପଲ, ବି ଫର ବଡ଼ ଆପଲ, ସି ଫର ଛୋଟ ଆପଲ। ୟା ପଢୁ ପଢୁ ଗୋଟେ କଥା ମନକୁ ଆସିଲା, ପାଠ ପଢିଲେ କିସ ହବ, ଘଷି କୁଡେଇଲେ ଜାଳ ହବ। ଆମେ ସେଇ ପନ୍ଥା ଟିକେ ଅବଲମ୍ବନ କରି ଚାଲି ଯାଇଥିଲୁ ଘଷି କୁଡାଇବା ପାଇଁ। ସତ୍ୟ ଭାବୁଛନ୍ତି ନା କଣ? ନାଇଁ ମ, ଆଜିକାର ମେନୁ ହଉଛି ଯେଟା ଖାଇବା ଦ୍ୱାରା ଶୋଇବାର ନିଶା ହୁଏ। କଣ ଭାବୁଛନ୍ତି? ଆରେ, ଦହି ପଖାଳ ମ। ସେଥିପାଇଁ ଆମେ ଟିକେ ପ୍ରପୋସନରେ ଲାଗି ପଡିଥିଲୁ ଆଉ।
ସେଇଟା ପ୍ରପୋଜଲ ନୁହଁ, ପ୍ରିପାରେସନ।
କଣ ରୋଷେଇ କରିଥିଲେ ସେଇଟା ନେକ୍ସଟ ବ୍ଲଗରେ ଆସିବ। ତ ଫାଇନାଲି ଆମେ ରୋଷେଇ କରିଥିବା ବ୍ୟଞ୍ଜନକୁ ଗ୍ରହଣ କରି
A few moments later.
खत्म, bye bye, tata, good bye, गया।